କଳାହାଣ୍ଡି ଜିଲ୍ଲା ଭଵାନୀପାଟଣା ଠାରେ ଜିଲ୍ଲା ଯୋଜନା କମିଟିର ୧୭ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଯୋଜନା ବୋର୍ଡ଼ର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆୟୋଜିତ ବୈଠକରେ ଜିଲ୍ଲାରେ ଚାଲିଥିବା ବିଭିନ୍ନ ସରକାରୀ ଯୋଜନା ଓ ତାର କାର୍ଯ୍ୟ ପ୍ରଣାଳୀ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ଯୋଜନାରେ ଅଣଦେଖା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲା ଚାକିରିଆଙ୍କ ରାଜ ଚାଲିଛି, ଲୋକପ୍ରତିନିଧିଙ୍କୁ ମାନୁନାହାନ୍ତି ଚାକିରିଆ ବୋଲି ଜିଲ୍ଲା ପରିଷଦ ସଭ୍ୟମାନେ ଅଭିଯୋଗ କରିଥିଲେ। ଅମଲାତନ୍ତ୍ରରେ ସରକାରୀ ଯୋଜନା ବିଫଳ ହୋଇଛି କହି ବୈଠକ ସରିବା ପୂର୍ବରୁ ଚାଲିଯାଇଥିଲେ। ବୈଠକ ପରେ ଅଧ୍ୟକ୍ଷ ସାମ୍ବାଦିକଙ୍କୁ ସମ୍ବୋଧିତ କରି କହିଲେ, ବୈଠକର ଫଳାଫଳ ଓ ଯୋଜନା ମିଶନ ୨୦୨୦ରେ ସବୁ ଫଳପ୍ରଦ ହେବ, ଏଥିରେ କୈଣସି ସନ୍ଦେହ ନାହିଁ ବୋଲି ଯୋଜନା ବୋର୍ଡ଼ ଅଧ୍ୟକ୍ଷ କହିଥିଲେ।
ସେଟା କାଣା ଆମର ପେଟ ଲାଗି ଆମେ ଦଉଛୁ ନା ଆମେ ଖାଇବା ଲାଗି ଦଉଛୁ? ଆମର ପବ୍ଲିକର ଲାଗି ତ ସେଟା ଆମେ ପ୍ରପୋଜାଲ
ଠିକ ଅଛି, ନେକ୍ସଟ କାଣା?
ଆର୍ ଏବେ ଯେନ୍ ଆମେ ପ୍ରପୋଜାଲ ଦେଇଛୁ ଯେ ସେଟା ତାର ମାନେ କଲେକ୍ଟର ସାର୍ କହୁଛନ୍ ପରେ ଯେ ସେଟା ନି ହୁଏ।
Next, next. କେବିକେରେ ଯେନ୍ଟା ଆସିଛି ବର୍ତ୍ତମାନ, ଆପଣ ଯେନ୍ଟା ମାନେ ଦେବେ, ସେଟାକେ ଆମେ ବିଚାର କରୁ, ଜିଲ୍ଲାପାଳ।
ଗଲା ଥର ତ ବିଚାର କଲେ ଯେ ଅବିଚାର ହେଇଗଲା। ଗଲା ଥର ବିଚାର କରୁ କରୁ ବର୍ଷା ହେଇଗଲା, ଅବିଚାର ହେଇଗଲା। ଆର୍ କାଣା ବିଚାର କରିବେ?
ସମସ୍ତଙ୍କୁ ଧରିକି ବସନ୍ତୁ। Okay, one week ରେ, ଗୋଟେ week ରେ try to include all the members and ସେ plan proposal ପଠେଇବେ ଆଜ୍ଞା। ଠିକ है, but coordinate, BDO coordinate, BDO ତାଙ୍କ ଲେଭେଲରେ ମିଟିଂ ନିଅନ୍ତୁ, all PS member, ଜିଲ୍ଲା ପରିଷଦ member and chairperson ସମସ୍ତଙ୍କୁ ଧରିକି ଗୋଟେ ସମସ୍ତେ କିଛି କିଛି ପ୍ରୋଜେକ୍ଟ ଯୋଉ ଅଛି, because they also go
ଯୋଉଟା ଅତି ଆବଶ୍ୟକ ଅଛି, ସେଟାକୁ ଇମ୍ପୋର୍ଟାନ୍ସ ଦିଅ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଦେଵଦତ୍ତ ବେହେରାଙ୍କ ସହ ପଶ୍ଚିମ ଓଡ଼ିଶା ସ୍ବତନ୍ତ୍ର ପ୍ରତିନିଧି ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।